ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ବ୍ଲାଉଜ୍ରେ ବ୍ୟାକ୍ ଡିଜାଇନ୍ କରିବା ଶିଖେଇବି। ଇଏ ହେଉଛି 2024ର ନୂଆ ମଡ଼େଲ୍, ଯାହାକୁ ମୁଁ ନିଜେ ବନେଇଛି ଏବଂ ଏହି ଡିଜାଇନ୍କି ମୁଁ ନିଜେ ମନରୁ ବାହାର କରିକି ଏ ଡିଜାଇନ୍ଟି ବନେଇଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆମେ ପ୍ରଥମେ ମାର୍କ କରିନେବା ଅସ୍ତ୍ର ଉପରେ ଯେଉଁପରି ଡିଜାଇନ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଯେଉଁ ଡିଜାଇନ୍ କରୁଛି ସେହିପରି ଡିଜାଇନ୍ କରିକି ଆପଣମାନେ କଟିଂ କରିନିଅନ୍ତୁ ଅସ୍ତ୍ର କପଡ଼ାକୁ। ଅସ୍ତ୍ର କପଡ଼ାକୁ କାଟି ସାରିଲା ପରେ ଆପଣମାନେ ତାକୁ ମାର୍କ କରିବା। କିନ୍ତୁ ଆମେ ଲୁପ୍ ଯେମିତି ଆମେ ଡୋରି ବନାଉଛନ୍ତି, ସେମିତି ଡୋରି ଆପଣମାନେ ଗୋଟେ ଲମ୍ବାର ବନେଇକି ତାକୁ ଛୋଟ ଛୋଟ ପିସ୍ 2 ଇଞ୍ଚ ହିସାବରେ କାଟି ନିଅନ୍ତୁ। କାଟିକି ତାକୁ ଡବଲ୍ ଫୋଲ୍ଡିଂ କରିକି ଏମିତି ରଫିଂ କରିକି ରଖି ନିଅନ୍ତୁ। 8-10 ପିସ୍ ରଖିଲେ ତାକୁ ଛୋଟ କାଟିଦେବେ। ସବୁ କାଟିକି ରେଡ଼ି କରି ରଖିଥାନ୍ତୁ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଏହିପରି ଲୁପ୍ ଗୁଡ଼ିକୁ କାଟି ନେବା। ତାପରେ ଆମେ ସେଇ ଅସ୍ତ୍ର କପଡ଼ା ଉପରେ ଆମେ ଏବେ ମାର୍କିଂ କରିବା। ଦେଖନ୍ତୁ, ମୁଁ କେମିତି ମାର୍କିଂ କରୁଛି। ଅସ୍ତ୍ର କପଡ଼ାର କାନ୍ଧ ପଟରୁ 2.5 ଇଞ୍ଚର ତଳକୁ ଆମେ ମାର୍କ ଆରମ୍ଭ କରିବା। ଗୋଟେ ଗୋଟେ ଇଞ୍ଚ ହିସାବରେ ଆମେ 5ଟା ମାର୍କ ଦେବା। ସେପଟ ଏପଟ ଦୁଇ କର ଯାକ ମାର୍କ କରିନେବେ, କାରଣ ସେମ୍ ଲେବୁଲରେ ରହିବା ଦରକାର ଲୁପ୍, ନହେଲେ ଅପ୍ ଆଣ୍ଡ ଡାଉନ୍ ହେବ, ଫିନିସିଂ ସୁନ୍ଦର ଆସିବ ନାହିଁ। ତ ଏହିପରି ଆମେ ମାର୍କ କରିନେବା। ମାର୍କ କରିସାରି ଆମେ କ'ଣ କରିବା? ସେଇ ଯେଉଁ ଲୁପ୍କୁ ବନେଇଛନ୍ତି, ସେଇ ଲୁପ୍କୁ ସେଇ ମାର୍କ ମଧ୍ୟରେ ଆମେ ଆଟାଚିଂ କରିବା। ଦେଖନ୍ତୁ, ମୁଁ କୁରକୁରୁ ଯେମିତି ସେ ଯେଉଁ ମାର୍କ କରାହେଇଛି, ମାର୍କ ଉପରେ ବସେଇକି ସିଲେଇ କରିଛି। ଆପଣମାନେ ସେହିପରି ସିଲେଇ କରନ୍ତୁ। ଦେଖନ୍ତୁ, କଚା ରହିବ ସାଇଡ଼୍ କି ଭିତର ପଟକୁ ରହିବ ଲୁପ୍। ଏହିପରି ଭାବରେ ରଖନ୍ତୁ। ଉଲ୍ଟା ରଖିକି ଆଟାଚିଂ କରିବେନି, ଉଲ୍ଟା ହେଇଯିବ। ଏହିପରି ମାର୍କ ଉପରେ ଦୁଇ କର ସାଇଡ଼୍ର ଲୁପ୍ ଆଟାଚିଂ କରିନିଅନ୍ତୁ। ସବୁ ମାର୍କ ଉପରେ ସମାନ ଭାବରେ ଠିକ୍ ଠିକ୍ ଲେବୁଲରେ ପକାଇକି ରଖନ୍ତୁ, ନହେଲେ ଛୋଟ ବଡ଼ ଏକର ସେକର ଯଦି ସେମ୍ ଲେବୁଲରେ ନ ବସିବ ତ ବ୍ଲାଉଜ୍ ଡିଜାଇନ୍ ସୁନ୍ଦର ଆସିବ ନାହିଁ। ତେଣୁ ଧ୍ୟାନ କରିକି ଆପଣମାନେ ସେପରି କରନ୍ତୁ। ତାପରେ ଏଇସବୁ କୁରୁକୁ କରିସାରିଲା ପରେ ଆମେ ଯେଉଁ ବ୍ଲାଉଜ୍ ପିସ୍ କି ସିଧା ପଟ ଥୋଇବା, ତଳ ପଟ ତଳକୁ ରଖିବା ବା ସିଧା ପଟ ଥୋଇକି ଏଇ ପିସ୍କି ଓଲଟେଇକି ତା ଉପରେ ଥୋଇବା। ଥୋଇକି ତା ଉପରେ ଆମେ ସମାନ ଭାବରେ ରଖିକି ସବୁଆଡ଼େ ପିନ୍ ଅପ୍ କରିଦେବା। ଆମ ପାଖରେ ପିନ୍ ଥିବ। ଯଦି ଆପଣଙ୍କ ପାଖରେ ପିନ୍ ନାହିଁ, ତାହେଲେ ପିନ୍ ଆଣିକି ରଖନ୍ତୁ, ସିଲେଇ କଲାବେଳେ ବ୍ୟବହାର କରିବେ। କାରଣ ମୁଁ ଏକ୍ସପିରିଏନ୍ସ ବାଲା ବୋଲି ମୁଁ ପିନ୍ ୟୁଜ୍ କରିନି, ଶୀଘ୍ର କରିଦେଉଛି। କିନ୍ତୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ପିନ୍ କେମିତି ୟୁଜ୍ କରାଯାଉଛି, କ'ଣ କରୁଛି। ମୁଁ ଏ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିନିଅନ୍ତୁ। ତ ପିନ୍ ଅପ୍ କରିବାକୁ ପଡ଼ୁଛି ଆମକୁ କେମିତି। ପ୍ରଥମେ ଏହିପରି ସମାନ ଭାବରେ ରଖିକି ପିନ୍ କରିଦିଅନ୍ତୁ। ଏହିପରି କରିବା ଦ୍ୱାରା କ'ଣ ହୁଏ? କପଡ଼ା ଏପଟ ସେପଟ ଖସେ ନାହିଁ, ଆପଣଙ୍କୁ ସିଲେଇ କରିବା ପାଇଁ ଭଲ ସୁବିଧା ହୋଇଥାଏ। ଯେଉଁ ସିଲେଇ କରିଥିଲେ ଆପଣ ସେ କୁର୍କୁ ଆଟାଚିଂ ବେଳେ, ସେ ସିଲେଇକି ଫଲୋ କରି ସିଲେଇକି ଟିକେ କଭର୍ କରିକି କରନ୍ତୁ, କାରଣ ସେପଟେ ଯେମିତି ସିଲେଇ ଆଉ ନ ଦେଖା ହେବ। ଆପଣମାନେ ସେ ସିଲେଇର କର କରେ ସିଲେଇ ନିଅନ୍ତୁ। ଏହିପରି ସିଲେଇ ସମ୍ପୂର୍ଣ୍ଣ କରନ୍ତୁ। ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ, ବୁଝିପାରିବେ ଏବଂ ଶିଖିପାରିବେ। ଯଦି ଭିଡ଼ିଓକୁ କାଟିକି ଦେଖିବେ, ତାହେଲେ ମୁଁ କେଉଁଠି କ'ଣ ବୁଝାଉଛି, କ'ଣ କରୁଛି, ଆପଣମାନେ କିଛି ବୁଝିପାରିବେ ନାହିଁ। ତେଣୁ ଦୟାକରି ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ନିଜ ଘରେ ବସିକି ଆପଣମାନେ ବି ଲୋକଙ୍କର ବ୍ଲାଉଜ୍ ତିଆରି କରିକି କିଛି ପଇସା ଇନକମ୍ କରିପାରିବେ। ତ ଆପଣମାନଙ୍କୁ ସମସ୍ତେ ରୋଜଗାର କରିବା ଦରକାର। ଆଜିକାଲି ଦୁନିଆରେ କିଏ ରୋଜଗାର ନ କଲେ କିଛି କରିପାରିବ ନାହିଁ। ତେଣୁ ମୋର ଉଦ୍ଦେଶ୍ୟ, ସମସ୍ତେ ହିଁ ରୋଜଗାରକ୍ଷମ ହୁଅ, ସମସ୍ତେ ନିଜ ସ୍ୱାଧୀନତାର କାମ କର, ପର ଅଧୀନରେ କିଛି ରହିବା ଦରକାର ନାହିଁ। ଯଦି କିଛି ନିଜ ଗୁଣ ଥିବ, ତାହେଲେ ନିଜ ସ୍ୱାଧୀନ ଅନୁସାରେ ତୁମେ କାମ କରିପାରିବ। ଆଉ ନିଜର କିଛି ଗୁଣ ନଥିଲେ ପର ଅଧୀନରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତେଣୁ ମୋ ଲକ୍ଷ୍ୟ ହେଲା ସମସ୍ତେ ନିଜ ସ୍ୱାଧୀନରେ କାମ କରନ୍ତୁ। ତ ଦେଖନ୍ତୁ, ଆମେ ଏହିପରି ସିଲେଇ କରିସାରିଲା ପରେ ସବୁ ଟର୍ନ କରିଦେବା, ତାକୁ ବୁଲେଇ ଦେବା। ବୁଲେଇକି ଭଲ ଭାବରେ ତା କୋଣ କୋଣ ବାହାର କରିଦେବା। ଯେମିତି ସେପ୍ କରାହେଇଛି ବ୍ଲାଉଜ୍, ସେମିତି ସେପ୍ରେ ବାହାର କରିନେବେ, କାରଣ ଏତିକି ବେଳେ ତାକୁ ସେପ୍ ଠିକ୍ଠାକ୍ ବାହାର ନ କଲେ ଆମେ କିନାରି ମାରିଲା ବେଳେ ଅସୁବିଧା ହେବ।
ତ ଏହିପରି ଆମେ ବାହାର କରିସାରିଲା ପରେ ଆମେ କର କରରେ ଗୋଟେ ଗୋଟେ ଷ୍ଟିଚିଂ ପକାଇ ନେବା। ଷ୍ଟିଚିଂ ପକାଇବା ଦ୍ୱାରା କ'ଣ ହୁଏ? ଷ୍ଟ୍ରଙ୍ଗ ରୁହେ ପିସ୍ଟା, ସେପ୍ ଯେମିତି ଥାଏ ସେଇ ସେପ୍ରେ ହୁଏ। ତେଣୁ ଆମେ ସର୍ବପ୍ରଥମେ ସେଇ କର କରେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ଯେମିତି ସିଲେଇ ପକାଉଛି, ଆପଣମାନେ ସେହିପରି ଆରାମସେ ଧୀରେ ଧୀରେ କରରେ ଗୋଟେ ଟେନସନ୍ ମାର୍ଜିନ୍ ନୁହେଁ, ଟିକେ କମ୍ରେ ସିଲେଇ କରନ୍ତୁ। ଏହିପରି ଚାରିକର ରାଉଣ୍ଡ କରିକି ଆରାମସେ ସେପ୍ ଯେପରି ଅଛି ସେହିପରି ସିଲେଇ କରନ୍ତୁ। ସବୁବେଳେ ଧ୍ୟାନ ଦେଉଥିବେ, ଆମ ସେ କଟିଂ ହେଇଥିବା ସେପ୍ ଯେପରି ମିଷ୍ଟେକ୍ ନ ହୁଏ। ସେପ୍ ଯେମିତି ଅଛି ସେହିପରି ସେପ୍ ରଖିକି ଆପଣମାନେ ସିଲେଇ କରିବେ, ତେବେ ଯାଇକି ବ୍ଲାଉଜ୍ ସୁନ୍ଦର ଆସିବ। ଆରାମସେ ଧୀରେ ଧୀରେ ସିଲେଇ କରିବେ, କେବେ ହଡ଼ବଡ଼ ତରତର ହେବେ ନାହିଁ, କାରଣ ଏ ଡିଜାଇନିଂ ବ୍ଲାଉଜରେ ସମୟ ଲାଗିବ। ଆପଣମାନେ କରିବାକୁ ଶିଖିବା ପାଇଁ ଟିକେ ସମୟ ଲାଗିବ। ମୁଁ ଏଇ ଯେଉଁ ଡିଜାଇନଟି ବନେଇକି ଦେଇଛି, ଆପଣମାନେ କୌଣସି ମୋବାଇଲରେ ବି ସର୍ଚ୍ଚ କଲେ ଆପଣମାନେ ପାଇପାରିବେନି। କେବଳ ପାଇବେ ମୋରି ଟେଲର, ମହେଶ ଟେଲର ସିଲେଇରେ ଆପଣମାନେ ପାଇପାରିବେ। ଅନ୍ୟ କୌଣସି ଚ୍ୟାନେଲରେ ଆପଣମାନେ ଏଇ ଡିଜାଇନର ଭିଡ଼ିଓ ଦେଖିବାକୁ ପାଇବେ ନାହିଁ। ନିଶ୍ଚିତ ଭାବରେ ଟ୍ରାଏ କରି ଦେଖନ୍ତୁ। ଏଇ ଭିଡ଼ିଓ କେବଳ ହିଁ ମୋରି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଛି। ସମସ୍ତେ ଅଲଗା ଅଲଗା ଡିଜାଇନ୍ କରିଥିବେ, କିନ୍ତୁ ମୁଁ ଏଠାରେ ନୂଆ ଡିଜାଇନ୍ କରିକି ଦେଖେଇଛି ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଶିଖନ୍ତୁ। ତାପରେ ଦେଖନ୍ତୁ, ଆମେ ସବୁ ଚାରିକଡ଼ ଅସ୍ତ୍ର ଉପରେ ସିଲେଇ ପକାଇ ନେଇଯିବା ପକା ପୁରା ଫିନିସିଂ କରିକି। ଏବେ ହେଇ ଆମର ଏ ଫିନିସିଂ ସରିଲା ପରେ ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନିଅନ୍ତୁ, ପୁରା ଫିନିସିଂ କରିନିଅନ୍ତୁ କାଟିକିନି। ୟା ଉପରେ ଆମେ କ'ଣ କରିବା? ଏବେ ଲେସ୍ ଆଟାଚିଂ କରିବା। ଦେଖନ୍ତୁ, ଏହିପରି ଲେସ୍ ଆପଣମାନଙ୍କ ପାଖରେ ଯଦି ଥିବ, ନହେଲେ ଆପଣମାନେ ବଜାରରୁ କିଣିକି ଆଣିକି ରଖିଥିବେ, ଆପଣ ତାକୁ ଲେସ୍ ଆଟାଚିଂ କରିବେ। ଯେଉଁ କର କରେ ଆମେ ସିଲେଇ ପକାଇଲେ, ସେଇ ତାରି ଉପରେ ଆମେ ଏଇ ଲେସ୍କୁ ଆଟାଚିଂ କରିବା। ଲେସ୍ ଆଟାଚିଂ କଲାବେଳେ ସବୁବେଳେ ଲେସ୍ ଯେଉଁ କଲର୍ ଥିବ, ଆମେ ତାର କଲର୍ ଟିକେ ମ୍ୟାଚିଂର ସୂତା ପକାଇକିଣି ସିଲେଇ କରିବା ଉପର ପଟେ। କାରଣ ଯଦି ଆମେ ସେଇ ବ୍ଲୁ କଲର୍ର ସିଲେଇ ସୂତା ପକାନ୍ତି, ତାହେଲେ ଅଲଗା ଦେଖାଯିବ। ତେଣୁ ଲେସ୍ ଯେଉଁ କଲର୍ ଅଛି, ଆମେ ସେଇ କଲର୍ ସୂତା ଉପରେ ଦେବା। ତାପରେ ଯେମିତି ସେପ୍ ଅଛି, ସେମିତି ସେପ୍କୁ କରିକି ଲେସ୍କୁ ଆଟାଚିଂ କରିବା। ଦେଖନ୍ତୁ, ମୁଁ ଯେମିତି ଆଟାଚିଂ କରୁଛି ଲେସ୍, ଆପଣମାନେ ସେହିପରି ଆଟାଚିଂ କରନ୍ତୁ। କୋଣ ଯେଉଁଠି ହେଉଛି, ସେ କୋଣରେ ତାକୁ ଭାଙ୍ଗିକି ଭିତରକୁ ପୁରାନ୍ତୁ, କାରଣ ସିଧାରେ ବୁଲେନେ ସେପ୍ ହେବନି। କୋଣ କୋଣ ଜାଗାରେ ତାକୁ ଟିକେ ଭିତରକୁ ବଙ୍କେଇ ତଙ୍କେଇକି ରଖିକି ସେଇ ଷ୍ଟାଇଲରେ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଲେସ୍ ଆଟାଚିଂ ହେଇଗଲା। ବର୍ତ୍ତମାନ ବ୍ଲାଉଜରେ ଆହୁରି ବହୁତ ଡିଜାଇନ୍ ଅଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ, ଶିଖିପାରିବେ। ତ ଏବେ ଆମେ କ'ଣ କରିବା? ସେଥିରେ ଡବଲ୍ ସିଲେଇ ଟିକେ ପକାଇ ନେବା। କାରଣ କ'ଣ, ଯଦି ସିଙ୍ଗଲ୍ ସିଲେଇରେ ରଖେ, ସେ ବେଳେ ପରେ ଖୋଲି ଯାଇପାରେ, ତେଣୁ କଷ୍ଟମର ଖୁସି ହେବେ ନାହିଁ। ତେଣୁ ତାଙ୍କୁ ଆମେ ଯେତେ ଭଲ କାମ କରିକି ଟିକେ ଦେବା, ତାଙ୍କର ମନ ଖୁସି ହେବ, ସେମାନେ ଆମ କତିକି କାମ ଆଣିବେ। ତେଣୁ ଏହିପରି ଡବଲ୍ ସିଲେଇ କରିନିଅନ୍ତୁ, ବହୁତ ଭଲ, ବେଶୀ ଦିନ ଲାଷ୍ଟିଂ ରହିବ ଓ କପଡ଼ା କେବେ ଖୋଲିବ ନାହିଁ। ତ ୟା ପରେ ଆମେ ଲୁପ୍ ଏହିପରି ଡୋରି ବଜାରରୁ କିଣିକି ଆଣିବା, ତଳ ପଟରୁ ଆମେ ପୂରେଇବା ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ପଟ, ଗୋଟେ ଗୋଟେ ଗ୍ୟାପ୍ ଦେଇକିଣି ପଶିକି ଆସିବ। ଏଠି ଗୋଟେ ଛଡ଼ା ହେଲେ ସେଠି ଗୋଟେ ଛଡ଼ା ହେବ। ଏହିପରି ଛନ୍ଦା ଛନ୍ଦି ହେଇକିଣି ଗୋଟେରୁ ଗୋଟେ ଗ୍ୟାପ୍ରେ ପଶା ହେଇକି ଆସିବ। ଗୋଟେ ଡୋର ପଶି ଆସିଲା ପରେ ଫେର ଅପୋଜିଟ୍ ଆଉ ଗୋଟେ ଡୋରକୁ ପୁଣି ସେଇପଟୁ ଗୋଟେ ଇଏରେ ଆରମ୍ଭ କରିବା। ଏ ଯେଉଁ ଯେଉଁ ଗୋଟେ ଗ୍ୟାପ୍ ଛଡ଼ା ହେଇଛି, ସେଇ ଗୋଟେ ଗୋଟେ ଗ୍ୟାପ୍ରେ ୟାକୁ ପଶେଇକିଣି ସୂତା ଆଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ପଶଉଛି। ଯେଉଁଟା ଛଡ଼ା ହେଇଥିଲା, ସେଇ ଛଡ଼ା ଉପରେ ତାକୁ ପଶିବାକୁ ହେଲା। ଏହିପରି ଆପଣମାନେ ବି ଡିଜାଇନ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ବ୍ଲାଉଜ୍ କରିକି କଷ୍ଟମରକୁ ଦିଅନ୍ତୁ, ନିଜେ ବି ପିନ୍ଧନ୍ତୁ, ଘରେ ବସି ରୋଜଗାରକ୍ଷମ ହୁଅନ୍ତୁ। ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖିବେ, ତ ଆପଣମାନେ ସାରା ଜୀବନ ପାଇଁ ମୋ ପାଖରୁ କାମ ଶିଖିପାରିବେ, ନୂଆ ନୂଆ ଡିଜାଇନ୍ ଶିଖିପାରିବେ। କାରଣ ମୋର ଟେଲର ସପ୍ ଅଛି। ମୁଁ ସବୁଦିନ ପାଇଁ ମୋର ଏଇ ସିଲେଇ କାମ, ମୋର ଆଉ କିଛି କାମ ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ଯେତେବେଳେ ବି ନୂଆ ନୂଆ ଡିଜାଇନ୍ କରିବି, ମୁଁ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଦେଖାଇବି। ତ ଏହିପରି ଆମେ ସବୁ ଡୋରିକି ଫିଟିଂ ଲଗେଇଦେବା। ତାପରେ ଆମେ ତା ଦେହରେ ଝୁମକା ଲଗାଇବା, ଝୁମର ଲଗାଇବା। ଦେଖନ୍ତୁ, ମୁଁ ବି ତାକୁ ସମାନ ଭାବରେ ଡୋରକୁ କାଟିଦେନି। ତାପରେ ବର୍ତ୍ତମାନ ମୁଁ ଝୁମର ଆଣି ରଖିଛି, ତାକୁ ସେଥିରେ ଫିଟିଂ କରିବି। ଦେଖନ୍ତୁ, ଏହିପରି ଝୁମରକୁ ସେ ଯେଉଁ ତା'ର ହୋଲ୍ ଥିବ, ସେ ହୋଲ୍ରେ ପୂରେଇକି ଗଣ୍ଠି ପକାଇକି ତାପରେ ଛୁଞ୍ଚି ସୂତାରେ ଆପଣମାନେ ଟିକେ ସିଲେଇ କଲେ ଫିନିସିଂ ଆସିବ ଭଲ। ଏମିତି ସୂତା ଗୁରେଇ ଦେବେ, ସୂତା ଗୁରେଇକି ଫିନିସିଂ କରିକି ଷ୍ଟିଚିଂ କରିନେବେ, ନହେଲେ ଟିକେ ଅଲଗା ଦେଖାଯିବ। ମୁଁ ଏଟା ଲଙ୍ଗ୍ ହେବ ବୋଲି ଭିଡ଼ିଓରେ ଟିକେ ଛୁଞ୍ଚି ସୂତାରେ ପୂରେଇକି ମୁଁ ଦେଖେଇନି ଆପଣ, କିନ୍ତୁ ଆପଣମାନେ ଛୁଞ୍ଚିରେ ସୂତା ପୂରେଇକି ସେଠି ଟିକେ ଫିନିସିଂ କାମ କରିଦେବେ ଗୁରେଇ ଗୁରେଇକିଣି, ସେ ବହୁତ ବଢ଼ିଆ ଫିନିସିଂ ଆସିବ। ତ ଏହିପରି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ କରିକି ଦେଖେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମସ୍ତ ନିଶ୍ଚିତ ଭାବରେ ଲାଇକ୍ ଏବଂ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।